ଇଏ କଟକ ଏସସିବିର ଅସହାୟ ରୋଗୀଙ୍କ ପାଇଁ ଖୋଲାଯାଇଥିବା ନିରାଶ୍ରୟ ୱାର୍ଡ। ଏ ୱାର୍ଡ ଏବେ ନିଜେ ଅସହାୟ। ତିନିଗୁଣା ରୋଗୀ ରହୁଛନ୍ତି ଏହି ୱାର୍ଡରେ। ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇ ଡିସଚାର୍ଜ ହୋଇଥିଲେ ବି ଏମାନଙ୍କୁ କେହି ନେଉନାହାନ୍ତି କି ମେଡିକାଲ ତରଫରୁ କେଉଁ ଆଡ଼କୁ ପଠାଯାଉନାହିଁ, ଯେଉଁଥିପାଇଁ ଏଇଠି ପଡ଼ି ରହିଛନ୍ତି। ମେଡିକାଲ ଏବେ ଏମାନଙ୍କ ପାଇଁ ସ୍ଥାୟୀ ଜରାଶ୍ରମ ପାଲଟିଛି। ଏମାନଙ୍କ ପାଇଁ କେହି କହିବାକୁ ନଥିବାରୁ ନିଜ ନିଜ ଭାଗ୍ୟକୁ ଆଦରି ପଡ଼ି ରହୁଥିବା ଅଭିଯୋଗ ହୋଇଛି।
ଆମେ ଦେଖୁଛୁ ପ୍ରତିଦିନ ସେମାନେ ଯେତିକି ପେସେଣ୍ଟ ରହିବା କଥା ତାଠାରୁ ଅଧିକା ରହିଛନ୍ତି। କିଏ ତା ଦ୍ୱାରା ଶୀତ ଯେଉଁ ହେଉଛି, ଏବେ ଯେଉଁ ପ୍ରବଳ ଶୀତ ପଡ଼ୁଛି, ଯେଉଁମାନେ ବେଡ଼୍ରେ ଯେତିକି ପେସେଣ୍ଟ ଶୋଉଛନ୍ତି ତାର ଦୁଇ ଡବଲ ଦୁଇ ଗୁଣ ପେସେଣ୍ଟ ତଳେ ଶୋଉଛନ୍ତି, ଟାଇଲରେ ଅବ୍ୟବସ୍ଥା ରହୁଛନ୍ତି, କୁକୁଡ଼ା ଭାଡ଼ି ଭଳିଆ ଜଣେ ପରେ ଜଣେ ରହୁଛନ୍ତି। ଆପଣ ଯଦି ଜାଗା ହେଉନି ତାର ରୁମ୍ ଏକ୍ସଟେନସନ୍ କରିବା ଦରକାର, ତୁରନ୍ତ ତାକୁ ନେଇ ଅଲଗା ରିହେବିଲିଟେସନ୍ କରିବା ଦରକାର। ସେ ଦ୍ୱାରା କରୁନାହାନ୍ତି। ତାର ରୋଗ ଲୋକମାନେ, ଅସହାୟ ଲୋକମାନେ ଅବହେଳାର ଶିକାର ହେଉଛନ୍ତି ବାରମ୍ବାର।
ଇଏ ଆସି ଯାଇ ସେ ସଟ୍ଡାଉନ୍ ଲକଡାଉନ୍ ବେଳେ ଆମେ ସେ ଯେ ମନ୍ଦିର ଫନ୍ଦିର ବାଟେ ବସିଥିଲୁ, ସେମାନେ ଉଠେଇ ଆଣିଛନ୍ତି। ଆଉ ଏଇଆ।
ଆଉ ପୁଅ ଆସୁନି, ପଚାରୁନି? ପୁଅ ତ ଡାକୁଥିବ ନା?
ସେ ଡାକୁଛି, ସିଏ ତାଙ୍କର ଅଛନ୍ତି, ସେ ଆଉ ଆମକୁ ବି ସେ ଆଉ ପସନ୍ଦ କରୁନି। ଖାଲି ଖଟିଆ ପରେ ଶୋଇ ପଡ଼ିକି ଶୋଇ ରହିବାକୁ ପଡୁଛି ନା, ବ୍ୟସ୍ତ ଲାଗୁଛି।
ସେ ମାକଡ଼କୁ ତଡ଼ିବାକୁ ଗଲା ଟାଇମ୍ର ତାର ଥିଲା ମୁଣ୍ଡା ହେଇକି ଘାସ ଭିତରେ ନାଗି ତ ଗଲା, ଦେଖୁନା ତାର ସବୁ ଚିହ୍ନ ରହିଛି। ମେଡିକାଲର 9 ମାସ ଖଣ୍ଡେ ହେଇଗଲା।
ଆଚ୍ଛା, ତାପରେ ଏଠି କେମିତି ଆସିଲ?
ଏଠି ଘରକୁ ଯାଇକି ଗୋଟେ ଦିନ ରହିନି, ଖଟା ଫଟା ଖାଇଦେନି ବାବୁ, ପାଚି ତ ଗଲା। ଆଉ ତାପରେ ଆଶ୍ରମକୁ ମୁଁ ଆଇଛି। ଏଠି ପ୍ରାୟ 2 ବର୍ଷ ହେଇଯିବ ମା।
ଏବେ ଆଉ ତମର କେହି ନାହାନ୍ତି?
କେହି ନାହାନ୍ତି। ଆଉ ଘର ଥିଲା, ଘରକୁ ମୁଁ ଦାନ କରିଦିଏ।
ଏସସିବି ମେଡିକାଲରେ 2016 ମସିହାରୁ ଖୋଲାଯାଇଛି ସ୍ୱତନ୍ତ୍ର ନିରାଶ୍ରୟ ୱାର୍ଡ। ପ୍ରଥମେ ସର୍ଜରୀ ବିଭାଗ ଏବଂ ପରେ ଅର୍ଥୋପେଡିକ୍, ମେଡିସିନ, ଗାଇନିକ୍ ଓ ମେଣ୍ଟାଲ ବିଭାଗର ନିରାଶ୍ରୟ ରୋଗୀଙ୍କ ପାଇଁ ୱାର୍ଡ ଖୋଲାଯାଇଥିଲା। ଅର୍ଥୋପେଡିକ୍ ବିଭାଗରେ 15 ବେଡ୍ ଥିବାବେଳେ ଅଛନ୍ତି 34, ସର୍ଜରୀ ବିଭାଗରେ 21 ବେଡ୍ ଥିବାବେଳେ ଅଛନ୍ତି 33 ଏବଂ ମେଡିସିନ ୱାର୍ଡରେ 30 ବେଡ୍ ରହିଥିବା ବେଳେ ଏବେ ରହୁଛନ୍ତି 99 ଜଣ ରୋଗୀ। ତେଣେ ସୁସ୍ଥ ହୋଇଯାଇଥିବା ବ୍ୟକ୍ତିଙ୍କର ରହିବା ପାଇଁ ସୁଭଦ୍ରାପୁର, ଜଗତପୁର ଓ 42 ମୌଜା ଅଞ୍ଚଳରେ 3ଟି ନିରାଶ୍ରୟ ଆଶ୍ରମ ଖୋଲାଯାଇଛି। ସେପଟେ ସିଏମ୍ସି ମେଡିକାଲ ଏବଂ ଆଶ୍ରମ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି।
କ୍ରାଉଡେଡ୍ ରହୁଛି 2 ମାସ ପୂର୍ବ ହବ, ଏବେ ତ ଲେଟର କିଛି ଆସୁନି। ତା ପୂର୍ବରୁ ଯେତେବେଳେ ରେଗୁଲାରଲି କ୍ରାଉଡେଡ୍ ରହୁଥିଲା, ଲେଟର ଅନୁସାରେ ଆମେ 3ଟା ଯେଉଁ ଏଜେନ୍ସି ଅଛୁ, ତ ଆମେ ଫାଷ୍ଟ କରି ଆଣୁ ଲୋକଙ୍କୁ। ଯେତେବେଳେ ଯେଉଁ ସମୟରେ ଲେଟର ବି ବାହାରୁଛି ଆମେ କିମ୍ବା ତା ପୂର୍ବରୁ ବି ଫୋନ୍ କରିଦେଉ, କିଛି ଲୋକ ଯଦି ଭଲ ଅଛନ୍ତି, କ୍ୟୁର ଅଛନ୍ତି, ତ ଆମେ ସେଇ ଅନୁସାରେ ତାଙ୍କୁ ରିସିଭ୍ ବି କରୁ। ଏବେ କିଛି ମାସ ହବ, 2 ମାସ 1.5 ମାସ ହବ କିଛି ରିସିଭ୍ ହେଇନି ଲୋକମାନେ।
ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଏବେ ତାଙ୍କର ଯେଉଁ ଓଲ୍ଡ ଏଜ୍ ହୋମ୍ସ ଅଛି, ଯେଉଁମାନେ ରେଜିଷ୍ଟର୍ଡ, ଯେଉଁଟା ଆମକୁ କଟକ ମ୍ୟୁନିସିପାଲ କର୍ପୋରେସନ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁ, ତାଙ୍କ ଫୋନ୍ ନମ୍ବର ଅଛି। ତ ସେମାନଙ୍କୁ ଯୋଗାଯୋଗ କଲାବେଳକୁ ତାଙ୍କ ପାଖରେ ତାଙ୍କର କ୍ୟାପାସିଟି ଅନୁସାରେ ସେତିକି ଲୋକ ଅଛନ୍ତି, ଯେଉଁଥିପାଇଁ ସେମାନେ ନେଇପାରୁନାହାନ୍ତି। ସେ ବିଷୟରେ ମଧ୍ୟ ଆମେ ଗତ ସ୍ୱାସ୍ଥ୍ୟ ବିକାଶ ସମିତି ମିଟିଂରେ ଡିସ୍କସନ୍ କରିଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସର୍ଟଲି ତା ପାଇଁ କିଛି ଗୋଟେ ସେମାନେ ବ୍ୟବସ୍ଥା କରିବେ, ଯେଉଁମାନେ ସୁସ୍ଥ ହେଇଯାଉଛନ୍ତି ସେମାନଙ୍କୁ ସିଫ୍ଟ କରାଇବେ, ସୋ that ଯେଉଁମାନେ ଡିଜର୍ଭିଂ ଡେଷ୍ଟିଚ୍ୟୁଟ୍ସ ଅଛନ୍ତି ସେମାନଙ୍କୁ ଆମେ କ୍ୱାଲିଟି ଟ୍ରିଟମେଣ୍ଟ ଏନ୍ସିଓର କରିପାରିବୁ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।